ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ମରିଯାଉଥିବା ଗୋଟିଏ ଛୋଟ ପିଲାକୁ ବଞ୍ଚାଇଲେ ଭାରତୀୟ କ୍ରିକେଟର ରୋହିତ୍ ଶର୍ମା। ପିଲାଟିକୁ ଦେଲେ 10 ଲକ୍ଷ ଏବଂ ଫ୍ୟାନ୍ସ ମାନଙ୍କର ଜିତିଲା ହୃଦୟ। ତ ଦୋସ୍ତ, ଆପଣମାନେ ମଧ୍ୟ ଯଦି ଜାଣିବା ପାଇଁ ଚାହୁଁଛନ୍ତି ପୁରା ଘଟଣାଟିକୁ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ସାଙ୍ଗମାନେ, ରୋହିତ୍ ଶର୍ମା ଜଣେ ଭଲ କ୍ରିକେଟର ହେବା ସହ ସେ ବହୁତ ଧାର୍ମିକ କାମ ପାଇଁ ମଧ୍ୟ ପ୍ରସିଦ୍ଧ ଅଟନ୍ତି। ଏଥିପାଇଁ ସେ ସୋସିଆଲ ମିଡ଼ିଆରେ ଚର୍ଚ୍ଚାରେ ମଧ୍ୟ ରହିଥାନ୍ତି। ତେବେ ସାଙ୍ଗମାନେ, ଏବେ ଏବେ ଖବର ଆସୁଛି କି ଗୋଟିଏ 11 ବର୍ଷୀୟ ବାଳିକାର ଜୀବନ ବଞ୍ଚାଇବା ପାଇଁ ରୋହିତ୍ ଶର୍ମା ଦେଇଛନ୍ତି 10 ଲକ୍ଷ ଟଙ୍କା। ଖବର ଅନୁଯାୟୀ ଏହି 11 ବର୍ଷୀୟ ବାଳିକାଟି ଦିଲ୍ଲୀର ଅଟନ୍ତି। ତାଙ୍କ ମାତା ପିତା ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଛାଡ଼ିଥିଲେ, ଯେଉଁଥିରେ ସେମାନେ କହିଥିଲେ ତାଙ୍କ ଛୁଆର ଜୀବନ ବଞ୍ଚାଇବା ପାଇଁ 15 ଲକ୍ଷ ଟଙ୍କା ଦରକାର ଅଟେ। ଏହି ଭିଡ଼ିଓଟି ଖୁବ୍ ଭାଇରାଲ ହେଉଥିବା ବେଳେ ରୋହିତ୍ ଶର୍ମା ଏହି ଭିଡ଼ିଓଟିକୁ ଦେଖି ସେହି ଛୁଆର ମାତା ପିତାଙ୍କୁ ଯୋଗାଯୋଗ କରିଥିଲେ ଏବଂ ତାଙ୍କୁ 15 ଲକ୍ଷ ଟଙ୍କା ଦେଇ ମଧ୍ୟ ଥିଲେ। ରୋହିତ୍ ଶର୍ମା ଏହି ଟଙ୍କା ଦେବା ପରେ ସେହି ଛୁଆଟିର ଚିକିତ୍ସା ହୋଇପାରିଥିଲା ଏବଂ 15 ଦିନ ମଧ୍ୟରେ ଛୁଆଟିକୁ ସୁସ୍ଥ ମଧ୍ୟ କରିଦେଇଥିଲେ। ତ ଦୋସ୍ତ, ରୋହିତ୍ ଶର୍ମାଙ୍କ ଏହି କାମକୁ ନେଇ ଆପଣଙ୍କର ମତ କ'ଣ ରହିଅଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ ଏବେ ହିଁ ସଙ୍ଗେ ସଙ୍ଗେ "I love my India" ଲେଖି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।